କରୋନା ପଜିଟିଭ୍ ଚିହ୍ନଟ ହେବା ପରେ କଟକ ବକ୍ସିବଜାର ଅଞ୍ଚଳ ସିଲ୍। କଣ୍ଟେନମେଣ୍ଟ ଏରିଆ ଭାବେ ଘୋଷିତ ହେବା ପରେ ଅଞ୍ଚଳକୁ ସିଲ୍ କରିଛି ପ୍ରଶାସନ। ଅତ୍ୟାବଶ୍ୟକୀୟ ସାମଗ୍ରୀ ବିକ୍ରି ଆରମ୍ଭ ହୋଇଥିଲେ ବି ଆତଙ୍କିତ ଅବସ୍ଥାରେ ରହୁଛନ୍ତି ଲୋକେ। ସେପଟେ ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି ହୋଇଥିବା 20 ଜଣଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ରହିଛି ବୋଲି କହିଛନ୍ତି ଉପଜିଲ୍ଲାପାଳ।
କରୋନା ପଜିଟିଭ ଚିହ୍ନଟ ହେବା ପରେ କଟକ ବକ୍ସିବଜାର ଅଞ୍ଚଳ ସିଲ୍। କଣ୍ଟେନମେଣ୍ଟ ଏରିଆ ଭାବରେ ଘୋଷଣା ହେବା ଅଞ୍ଚଳକୁ ସିଲ୍ କରିଛି ପ୍ରଶାସନ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 18ଟି ଅସ୍ଥାୟୀ କ୍ୟାମ୍ପ କରାଯିବା ସହ ଘରକୁ ଘର ବୁଲି ଲୋକଙ୍କ ସ୍କ୍ରିନିଂ କରାଯାଉଛି। ଏହି ଅଞ୍ଚଳରୁ ପ୍ରଥମ ପର୍ଯ୍ୟାୟରେ ସଂଗ୍ରହ ହୋଇଥିବା 19ଟି ସ୍ୱାବ ରିପୋର୍ଟ ନେଗେଟିଭ୍ ଆସିଥିବା ବେଳେ ଏବେ ଦ୍ୱିତୀୟ ପର୍ଯ୍ୟାୟ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଏହି ଅଞ୍ଚଳରେ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି ଜାରି ରଖିଛି ପ୍ରଶାସନ।
ଗତକାଲି ଟିକେ ଜିନିଷପତ୍ର ସଫିସିଏଣ୍ଟ ଆସିନଥିଲା। ଆଜି ଯେତିକି ଜିନିଷ ଆସିଥିଲା ସମସ୍ତେ ସଫିସିଏଣ୍ଟ ପାଇଛନ୍ତି। ଏଇଟା ଗୋଟେ କଟକ ଟାଉନରେ ଗୋଟେ ଆମର ପଟ୍ଟାପଲ୍ଲୀ ଏରିଆରେ ହେଇଛି, ମାନେ ଆମେ ସମସ୍ତଙ୍କୁ ତ ବହୁତ ମଧ୍ୟ ଡର ଅଛି, କାହିଁକି ପିଲା ଅଛନ୍ତି ଆଜ୍ଞା। ଆମେ ତ ଜଗିକି ରହୁଛୁ ଲୋକମାନଙ୍କୁ, ଘରେ ଆମେ ଏକାଠି କରିବାକୁ ଦେଉନୁ, ସମସ୍ତଙ୍କୁ ଦୂର ଦୂରରୁ ଆମେ ମେଣ୍ଟେନ୍ କରିକି ରଖୁଛୁ।
ଘରର ଫୋନ୍ ନମ୍ବର ଆଣୁଛୁ, ସବୁ ମେମ୍ବରମାନଙ୍କର ନାଁ ଆଣୁଛୁ, ଥଣ୍ଡା, ଜ୍ୱର, କାଶ, ଛିଙ୍କ କାହାକୁ ହେଇଛି ପଚାରୁଛୁ। ଯଦି ସେ ନାଇଁ କରୁଛନ୍ତି, ଯଦି ହଁ କରୁଛନ୍ତି, ସେମାନଙ୍କୁ ଆମେ ଆମ ଉପର ଅଫିସରକୁ ପରାମର୍ଶ ଦେଉଛୁ।
ସେପଟେ ଅଶ୍ୱିନୀର ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ରାଜ୍ୟରେ ଏପର୍ଯ୍ୟନ୍ତ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 20 ଜଣଙ୍କୁ ଏଠାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆଇସିୟୁରେ ରଖାଯାଇଛି। ପରିସ୍ଥିତି ଉପରେ ଡାକ୍ତର ଟିମ୍ ଓ ପ୍ରଶାସନ 24 ଘଣ୍ଟିଆ ନଜର ରଖିଥିବା କହିଛନ୍ତି କଟକ ଉପଜିଲ୍ଲାପାଳ।
ଏପର୍ଯ୍ୟନ୍ତ ସେଠି 20 ଜଣ ଇନପେସେଣ୍ଟ ଅଛନ୍ତି, ଯେଉଁମାନେ କି ବିଭିନ୍ନ ଜିଲ୍ଲାରୁ ଆସିକି ଆଡ଼ମିଟେଡ଼ ହେଇଛନ୍ତି କରୋନା ପଜିଟିଭ୍। ପ୍ରାୟ 19 ଜଣ ଷ୍ଟେବଲ୍ ଅଛନ୍ତି, ଜଣଙ୍କୁ ଟିକେ ସ୍ପେଶାଲାଇଜଡ଼ ଟ୍ରିଟମେଣ୍ଟ ଦରକାର ହେଉଛି, ତାଙ୍କୁ ଆଇସିୟୁରେ ରଖାହେଇଛି। ଏବେ ଆମେ ଜିମସାରରେ ଖୋଲୁଛୁ Gopabandhu Institute of Medical Science and Research, ସେଠି 100 ବେଡେଡ଼ ଫ୍ୟାସିଲିଟି ଗୋଟେ କରାଯାଉଛି।
କଟକରେ ଲକଡାଉନ ନିୟମ ଉଲ୍ଲଂଘନ କରିବା ସହ ସାମାଜିକ ଦୂରତା ରଖୁନଥିବା ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଛି ପୋଲିସ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।